ରାଜ୍ୟରେ ଆଜି 1734 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 13 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 6 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି କୋରାପୁଟରୁ 2, ଖୋର୍ଦ୍ଧାରୁ ଭୁବନେଶ୍ୱର, ବାଲେଶ୍ୱର, ବରଗଡ଼, ନୟାଗଡ଼ରେ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପଟେ ଗତ 24 ଘଣ୍ଟାରେ ଓଡ଼ିଶାରେ ଆଉ 1734 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1075 ଏବଂ ସ୍ଥାନୀୟ ସଂକ୍ରମଣ 659 ରହିଛି। ଖୋର୍ଦ୍ଧାରେ ସର୍ବାଧିକ 342 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଗଞ୍ଜାମରୁ ଆଜି 222 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 126, ନୟାଗଡ଼ରୁ 106, କଟକରୁ 177 ଜଣ ଚିହ୍ନଟ ହୋଇଛନ୍ତି। ସେପରି ଗଜପତିରୁ 85, ବରଗଡ଼ରୁ 51, ଭଦ୍ରକରୁ 58, ପୁରୀରୁ 55, କୋରାପୁଟରୁ 60, ମାଲକାନଗିରିରୁ 52 ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 38, କନ୍ଧମାଳରୁ 59, ମୟୂରଭଞ୍ଜରୁ 35, କେନ୍ଦୁଝରରୁ 27, କଳାହାଣ୍ଡିରୁ 24, ରାୟଗଡ଼ାରୁ 18, ସମ୍ବଲପୁରରୁ 14, ସୋନପୁରରୁ 13, ନୂଆପଡ଼ାରୁ 22, ନବରଙ୍ଗପୁରରୁ 13, ବଲାଙ୍ଗୀରରୁ 6, ଅନୁଗୁଳରୁ 4, ଦେବଗଡ଼ରୁ 5, ଝାରସୁଗୁଡ଼ାରୁ 6 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 45,927କୁ ବୃଦ୍ଧି ପାଇଥିବା ବେଳେ 272 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଆଜି 1734 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 13 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ଖବର ମଧ୍ୟ ରହିଛି। ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଆଜି 6 ଜଣଙ୍କର ମୃତ୍ୟୁ ହୋଇଛି, କାରଣ ସଂକ୍ରମଣ ବଢ଼ିବାରେ ଲାଗିଛି। ତେଣୁ ଏହାକୁ ନେଇ ଗୋଟିଏ ଚିନ୍ତା ପ୍ରକଟ ମଧ୍ୟ ହେଉଛି। ସେପରି କୋରାପୁଟ କଥା କହିବା, କୋରାପୁଟରୁ 2, ଖୋର୍ଦ୍ଧାରୁ ଭୁବନେଶ୍ୱର, ବାଲେଶ୍ୱର, ବରଗଡ଼, ନୟାଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଭଳି ଭାବେ ଆଜି 13 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ସେପଟେ ଗତ 24 ଘଣ୍ଟାରେ ଓଡ଼ିଶାରେ ଆଉ 1734 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1075, ସ୍ଥାନୀୟ ସଂକ୍ରମଣ କଥା କହିଲେ ସ୍ଥାନୀୟ ସଂକ୍ରମଣ 659 ଅଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ 342 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମରୁ ଆଜି 222 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲକ୍ଷ୍ମୀଧର ଯୋଡ଼ି ହୋଇଛନ୍ତି ଆମକୁ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ଦିନକୁ ଦିନ ସ୍ଥିତି ଯଦି ଆମେ କହିବା ସଙ୍ଗୀନ ହେବାରେ ଲାଗିଛି, ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି, ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ସାମ୍ନାକୁ ଆସିଛି। ଆଜିର କଥା କହିବା ଯଦି, ଆଜି ରାଜ୍ୟରେ 1734 ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ 13 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଲକ୍ଷ୍ମୀଧର, ଆପଣ ଶୁଣିପାରୁଛନ୍ତି କି?
ଦେଖନ୍ତୁ ପ୍ରିୟଙ୍କା, ଯଦି ଦେଖିବା ଆଜି ସଂଖ୍ୟା, ପଜିଟିଭ ସଂଖ୍ୟା ବଢି ବଢି ଚାଲିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ତା ସହ ତାଳ ଦେଇ ବଢି ଚାଲିଛି। ଆଜି 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1734 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯୋଉଥିରେ କି ସ୍ଥାନୀୟ ଲୋକ 659 ଜଣ ଚିହ୍ନଟ ହୋଇଛନ୍ତି ଏବଂ କ୍ୱାରେଣ୍ଟାଇନ ସେଣ୍ଟର 1075। କିନ୍ତୁ ସବୁଠୁ ବଡ କଥା ହେଲା, ଦୀର୍ଘ ଦିନ ଧରି ଗଞ୍ଜାମ ଜିଲ୍ଲାର ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି କିନ୍ତୁ ଖୋର୍ଦ୍ଧା ଜିଲ୍ଲା 342 ଜଣ ଚିହ୍ନଟ ହୋଇଛନ୍ତି, ଯାହାକି ସର୍ବାଧିକ ରହିଛି, ଏବଂ ଗଞ୍ଜାମରେ ମାତ୍ର 222 ଜଣ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା କମୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ବଢିବାରେ ଲାଗିଛି। ଯେହେତୁ ରାଜ୍ୟ ସରକାର ଜୀବନ ଜୀବିକା ଗୁରୁତ୍ୱ ଦେଇଛନ୍ତି, ସବୁଆଡେ ଖୋଲା କରିଛନ୍ତି ଏବଂ ଲୋକେ କିଭଳି ଭାବେ ପଇସା ରୋଜଗାର କରିବେ, ଚଳିବେ, ସେ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ରାଜ୍ୟର ରାଜସ୍ୱ କିଭଳି ଭାବେ ବଢିବ, ରାଜସ୍ୱ ଆଦାୟ ହେବ, ତାପରେ ଯେତେବେଳେ ପୁରାପୁରି ଗୁରୁତ୍ୱ ଦେଇଛନ୍ତି ସେତେବେଳେ ସଂଖ୍ୟା ବଢିଛି। ଆଉ ଗୋଟିଏ କଥା କୁହାଯାଉଛି, ଏଇ ସଂଖ୍ୟା ଏଇଥିପାଇଁ ବଢିଛି ଯେ ରାଜ୍ୟ ସରକାର ପୁରାପୁରି ଭାବେ ଟେଷ୍ଟିଂ ବଢାଇଛନ୍ତି। ପ୍ରାୟ 17,000 ଉର୍ଦ୍ଧ୍ୱ ବର୍ତ୍ତମାନ ଟେଷ୍ଟିଂ କରାଯାଉଛି। ଟାର୍ଗେଟ ଅଛି ବର୍ତ୍ତମାନ 20,000 ଟେଷ୍ଟିଂ କରାଯିବ। ଯେତେ ଟେଷ୍ଟ କରାଯିବ ସେତେ ଅଧିକ ଆସିବ ପଜିଟିଭ ସଂଖ୍ୟା। କାରଣ ବର୍ତ୍ତମାନ ଦେଖାଯାଇଛି ପୁରାପୁରି ଭାବେ ସାରା ରାଜ୍ୟରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ଚିହ୍ନଟ, ଯୋଉଠି ଟିକେ କୋହଳ କରିଦେଲେ ରାଜ୍ୟ ସରକାର ସେଇଠି ବଢିବାରେ ଲାଗୁଛି, ଆଉ ଯୋଉଠି ପୁରାପୁରି ଲକଡାଉନକୁ ରଖୁଛନ୍ତି ସେଇଠି କମୁଛି। କାରଣ ଯେତେବେଳେ ରାଜ୍ୟ ସରକାର ଅର୍ଥନୈତିକ କାର୍ଯ୍ୟାଳୟ ଚଳଚଞ୍ଚଳ କରିବାକୁ ଚାହୁଁଛନ୍ତି ଏବଂ ସେ ଲୋକମାନେ ବାହାରୁ ପଦାକୁ ଆସୁଛନ୍ତି, ସେମାନେ ପଜିଟିଭ ସଂସ୍ପର୍ଶରେ ଆସିକିରି କରୋନାରେ ଆକ୍ରାନ୍ତ ହେଉଛନ୍ତି। ତ ନିଶ୍ଚିତ ଭାବେ ଏଠି ଲୋକମାନେ ସଚେତନ ରହିବା ଦରକାର ଯେ କିଭଳି ଭାବେ ସମସ୍ତ ଦୂରରେ ରହିବେ, ସାମାଜିକ ଦୂରତା ମେଣ୍ଟେନ କରିବେ, ମାସ୍କ ପିନ୍ଧିବେ, ଯାହାଫଳରେ ଏଭଳି କରୋନା ଆକ୍ରାନ୍ତଠାରୁ ଦୂରରେ ରହିବେ। ନଚେତ ଦିନକୁ ଦିନ ଏଇ ସଂଖ୍ୟା ବଢିବ। କିନ୍ତୁ ରାଜ୍ୟ ସରକାର ରଣନୀତି ଆପଣେଇଛନ୍ତି ଯେ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବେ ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟକୁ ଆହୁରି ଗୁରୁତ୍ୱ ଦିଆଯିବ ଏବଂ ଘରରୁ ଘର ଆହୁରି ଟେଷ୍ଟ କରାଯିବ। ସେ କାମ ମଧ୍ୟ ଆରମ୍ଭ କରିସାରିଛନ୍ତି। ତେଣୁ ଦେଖାଯାଉ କେତେ ଶୀଘ୍ର ଏଇ ସଂଖ୍ୟା କମୁଛି ଏବଂ କରୋନାକୁ ଆୟତ୍ତ କରୁଛନ୍ତି, ତା ଉପରେ ହିଁ ନଜର। ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯିଏ ଆମକୁ ଏନେଇ ଅଧିକ ସୂଚନା ଦେଉଥିଲେ।
କରୋନା ଭୂତାଣୁ ଯୋଗୁଁ ଦୈନିକ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଦିନକରେ ଆକ୍ରାନ୍ତଙ୍କର ସଂଖ୍ୟା ସର୍ବାଧିକ 64,000 ଅତିକ୍ରମ କରିଛି। ଗତ 24 ଘଣ୍ଟାରେ ଦେଶରେ 64,399 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ଏବେ ଦେଶରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 21,53,011କୁ ବୃଦ୍ଧି ପାଇଛି। ସେପରି ଗତ 24 ଘଣ୍ଟାରେ ଦେଶରେ 861 କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ଦେଶରେ ମୃତ୍ୟୁ ସଂଖ୍ୟା 43,379ରେ ପହଞ୍ଚିଛି। ବର୍ତ୍ତମାନ ଦେଶରେ 6,28,747 ସକ୍ରିୟ ରୋଗୀ ଥିବାବେଳେ 14,80,884 ଜଣ ସୁସ୍ଥ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି।